ଆକାତ କାତ ପାଣି, ଅନାଇଲେ ଆଖି ପାଉନି। ଆଉ ତା ଭିତରେ ଦୁଇଜଣ ପହଁରି ପହଁରି ଯାଉଛନ୍ତି। ଦଣ୍ଡେ ବାଟ ଯାଇ ଦମ୍ ମାରୁଛନ୍ତି। କେତେବେଳେ ଚିତି ପହଁରା, କେତେବେଳେ ବୁଡ଼ି ପହଁରା। ଜଳଯାତ୍ରା ଆଗକୁ ଯାଉଛି। ତମାମ ପ୍ରତିକୂଳ ପରିସ୍ଥିତିରେ ବି ସେମାନେ ଅଟକୁ ନାହାନ୍ତି। ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଏ ଦୁଇଜଣ ଏମିତି ଉଛୁଳା ନଈରେ ପହଁରୁଛନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ପାଇଁ ଜଣାଇ ଦେଉଛୁ କି ଏମାନେ କେହି ସାଧାରଣ ବୁଡ଼ାଳି ନୁହନ୍ତି। ଏମାନେ ଦୁଇଜଣ ଖଣି ଅଧିକାରୀ ବା ମାଇନ୍ସ ଅଧିକାରୀ। ବାଲି ଚୋରଙ୍କୁ ଧରିବାକୁ ସେମାନଙ୍କର ଏ ବିପଦପୂର୍ଣ୍ଣ ପ୍ରୟାସ। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସିଙ୍ଗିରି ଗ୍ରାମର। ଗ୍ରାମ ପାଖରେ ଥିବା ସନ୍ ନଦୀରୁ ଭେଳା ସାହାଯ୍ୟରେ ବାଲି ମାଫିଆ ବାଲି ଚାଲାଣ କରୁଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମାଇନିଂ କର୍ମଚାରୀଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଏମାନଙ୍କୁ ଦେଖି ବାଲି ମାଫିଆ ଭେଳାକୁ ନଈ ମଝିକୁ ନେବାକୁ ଉଦ୍ୟମ କରିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ପୋଷାକ ଖୋଲି ଗାମୁଛା ପିନ୍ଧି ଭରା ନଈକୁ ଡିଆଁ ମାରିଥିଲେ ମାଇନିଂ କର୍ମଚାରୀ ଓ ପୋଲିସ।
ମାଇନିଂ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ସିଙ୍ଗିରେ ବାରମ୍ବାର ସ୍କୁଲ ଆଗରେ ବାଲି ଉଠେଇକି ମାନେ ସ୍କୁଲ ଛୁଆ ଯିବା ଆସିବା ବିପଦ ସଂକୁଳ ହଉ ତାଙ୍କ ପାଇଁ ୱିଥ୍ ସେ ସିଙ୍ଗିରି ଗାଁର ଗ୍ରାମବାସୀମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି। ଆମେ ଏକ 8 ଦିନ ପୂର୍ବରୁ ଆସିକି ନଜର କରିଥିଲୁ ମାଇନିଂ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ପୋଲିସ ମାଧ୍ୟମରେ। ତାକୁ ନଜର ଆମେ ରଖିଥିଲୁ। କେଉଁଦିନ ମୌକା ଦେଖିକି ଆମେ ତାକୁ ମାନେ ଜବତ କରିବୁ ଇଏକୁ। ଆମେ କାଲି ରାତିରେ ପ୍ଲାନ୍ କରିଥିଲୁ ନୀଳଗିରି ଆଇଆଇସିଙ୍କ ସହିତ ଆମ ମାଇନିଂ ଅଫିସର ୱିଥ୍ SDPO sir ବି କହିଥିଲେ ହେଲ୍ପ କରିବେ ବୋଲି। ଆଜିକାର ମୁଖ୍ୟ ଲୋକ ଯିଏ, ସିଏ ହେଉଛନ୍ତି ଆମର ହାବିଲଦାର, ଯେଉଁ APR ହାବିଲଦାର ସନ୍ତୋଷ ରାଉତ।
ମାଇନିଂ କର୍ମଚାରୀ ପହଁରି ପହଁରି ଯାଇ 5ଟି ବାଲି ବୋଝେଇ ଭେଳାକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ମଝି ନଈରୁ ବାଲି ଉଠାଇ ଭେଳା ସାହାଯ୍ୟରେ କୂଳକୁ ଆଣୁଥିଲେ ବାଲି ମାଫିଆ, ଆଉ ତାପରେ ଟ୍ରାକ୍ଟର ସାହାଯ୍ୟରେ ଚାଲାଣ କରୁଥିଲେ। ନଦୀ ମଝିରେ ଏପରି ଘଟୁଥିବାରୁ କେହି କିଛି ଟେର୍ ପାଉନଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଟିମ୍ ଆସି ଚଢ଼ାଉ କରି ଭେଳା ଜବତ କରିଛି। ଜୁନିୟର ମାଇନିଂ ଅଫିସର କହିଛନ୍ତି, ମାଫିଆ ବିଭିନ୍ନ ଉପାୟରେ ବାଲି ଚାଲାଣ କରୁଛନ୍ତି, ଯେଉଁଥିପାଇଁ ଆମେ ବଦନାମ ମୁଣ୍ଡାଉଛୁ। ତେଣୁ ବାଲି ଚାଲାଣ ରୋକିବାକୁ ଜୀବନକୁ ବାଜି ଲଗାଇ ଧରିଛୁ।
ଆମେ ଆସିଲା ବେଳକୁ 6ଟା ପଡ଼ିଥିଲା, ଗୋଟେ ମାନେ ବହୁତ ଦୂରକୁ ପଳେଇଲା, ଆଉ ତଥାପି 4ଟା 1.5 କିଲୋମିଟର ଦୂରରେ ଥିଲା। ଆମେ ପାଣିରେ ପଶିକି ନଦୀରେ ପହଁରି ପହଁରିକି 4ଟା ଜବତ କରି 5ଟା ଜବତ କରିଛୁ। ଗୋଟେ ଲୋଡ଼ ଅଛି ଆଗରେ ଅଛି, ରଖିକି ଆଗେ ଯାଇଥିଲୁ, ଆଗକୁ ଟାଣି ଛାଡ଼ିଥିଲୁ, 5ଟା ଜବତ କରିସାରିଛୁ ଅଲରେଡ଼ି। କରୁଛନ୍ତି ଏକୁ ତ କାଟିକି ସମ୍ଭବ ନୁହେଁ। ଆମେ ଗୋଟେ ପ୍ଲାନିଂ ବସିକି ପ୍ଲାନିଂ କରିଥିଲୁ, ଆଉ ଆମ ମାଇନିଂ ଅଫିସର ଯିଏ ସିଏ ନିର୍ଦ୍ଦେଶ ଦେଇଥିଲେ, ସେ ତାଙ୍କ ପରମିସନ୍ ଅନୁସାରେ ଏସବୁ କାମ ହେଇଛି। ୱିଥ୍ ଆମ ନୀଳଗିରି ପୋଲିସ ସାହାଯ୍ୟ କରିଛି।
ବାଲି ଚୋରି ରୋକିବାକୁ ମାଇନିଂ କର୍ମଚାରୀଙ୍କ ଏପରି ଦୁଃସାହସିକ କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।